ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀର ଉଦଯାପନ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ପ୍ରକୃତି ସୌନ୍ଦର୍ଯ୍ୟର ଭରପୁର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ଆରମ୍ଭ ହୋଇଥିବା 2 ଦିବସୀୟ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଗତ 30 ସେପ୍ଟେମ୍ବର ଗୁରୁବାର ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଓଡ଼ିଶାର ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏହାକୁ ପୂର୍ବାହ୍ନ 11 ଘଟିକା ସମୟରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କର ମଞ୍ଚାସୀନ ହେବା ପରେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ଉଦଯାପନ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଜଗନ୍ନାଥ ସାରକା, ମୁଖ୍ୟ ବକ୍ତା ବିଧାୟକ ସାଲୁଜା ପ୍ରଧାନ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ରାଜୀବ ପାତ୍ର, ସମାଜସେବୀ ଗୀତିକାର ଜୟଶ୍ରୀ ଧଳ, କନ୍ଧମାଳ ଜିଲ୍ଲା ସଭାପତି ସନ୍ତୋଷ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଶହ ଶହ ସଂଖ୍ୟାରେ ଉପସ୍ଥିତ ବିଭିନ୍ନ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ ନିଷ୍ଠା ଓ ତ୍ୟାଗର ସହ ସାଧାରଣ ଜନତାର ସେବା ସାମ୍ବାଦିକତା ମାଧ୍ୟମରେ କରିବା ପାଇଁ ପରାମର୍ଶ ଦେଇଥିଲେ। ନିଜ ଜୀବନକୁ ବାଜି ଲଗାଇ ମହାନଦୀ ଗର୍ଭରେ ମୁଣ୍ଡଳିଆ ନିକଟରେ ଶହୀଦ ହୋଇ ଯାଇଥିବା ଯୁବ ପ୍ରତିଭାବାନ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାଇଁ 1 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏକ ମନୋଜ୍ଞ ପରିବେଶ ମଧ୍ୟରେ ଆୟୋଜିତ ଏହି ଉଦଯାପନ ସଭାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁସଜ୍ଜିତ ପ୍ରାରମ୍ଭିକ ନୃତ୍ୟ ଗୀତରେ ଆଦିବାସୀମାନେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅପରାହ୍ନ 2 ଘଟିକା ସମୟରେ ଏହି ସମ୍ମିଳନୀର ଉଦଯାପନ ହୋଇଥିଲା। କନ୍ଧମାଳରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।